ଏବଂ ଉତ୍କୃଷ୍ଟ ଫିଲୋସଫି। ତେଣୁ ଏଇ ଫିଲୋସଫି ଭିତରେ ଆଉ କିଛି ଗୋଟେ ପଶିଯିବ, ଏଇଟା ପ୍ରଭୁପାଦ ଚାହୁଁନଥିଲେ। ଏପରିକି ପ୍ରଭୁପାଦ ଯେତେବେଳେ ଅନ୍ତିମ ଶଯ୍ୟାରେ ପଡ଼ିଥିଲେ, ସେତେବେଳେ କୃଷ୍ଣ ଦାସ ବାବାଜୀ, କୃଷ୍ଣ ଦାସ ଜଣେ ଆସିଥିଲେ। ବାବାଜୀ ମାନେ ଯୋଉମାନଙ୍କର କିଛି ନଥାଏ ତାଙ୍କୁ ବାବାଜୀ କୁହାଯାଏ। ଅଦ୍ୟାବଧି ମହାପ୍ରଭୁଙ୍କ ଧାରାରେ ଅନେକ ବାବାଜୀ ଅଛନ୍ତି, ସେମାନଙ୍କର କିଛି ନଥାଏ, ସେମାନେ କିଛି ଇଚ୍ଛା କରନ୍ତିନି, ସେମାନେ କିଛି ଇଚ୍ଛା କରନ୍ତିନି। ତେବେ ପ୍ରଭୁପାଦଙ୍କ ପାଖରେ ରହିଲେ ସେ ଦିନ। ପ୍ରଭୁପାଦ ଗୋଟେ ଜିଦି କରନ୍ତି, ମୁଁ ଏଇଟା କରିବିନି, ସେଇଟା କରିବିନି, କି ମୁଁ ବିଦେଶ ଯିବି, ଏସବୁ ଗୋଟେ ଗୋଟେ ଜିଦି କରନ୍ତି। ତେଣୁ ଶ୍ରୀମଦ ଭକ୍ତିଚାରୁ ସ୍ୱାମୀ ଶ୍ରୀଲ ଗୁରୁଦେବ କହିଲେ, ପ୍ରଭୁପାଦଙ୍କର ମନଟାକୁ କିଭଳି ଆମେ ପରିବର୍ତ୍ତନ କରିବା। କାହାକୁ? ସେ ଯୋଉ ବାବାଜୀ କୃଷ୍ଣ ଦାସ ବାବାଜୀ ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତାଙ୍କୁ ବାବାଜୀ ମହାଶୟଙ୍କୁ ସେ ପ୍ରସାଦ ପାଇବା ପରେ ଗୁରୁଦେବ ଗୋଟେ କଥା କହିଲେ, ବାବାଜୀ ମହାଶୟ, ପ୍ରଭୁପାଦ ଏଇ ଜିନିଷରେ ଯେ ମୁଁ ଏଇଟା ଖାଇବିନି, ଔଷଧ ତାଙ୍କର ଦରକାର, କହିବେ ମୁଁ ଏସବୁ ଖାଇବିନି, ତେଣୁ ଏସବୁ ଜିନିଷ ଜିଦ୍ଦି କରୁଛନ୍ତି, ଆପଣ ଚାହିଁଲେ ଟିକେ ତାଙ୍କ ମନଟା ପରିବର୍ତ୍ତନ ହେଇପାରିବ, ଆପଣ ଟିକେ। ତେବେ ସେ ମଧ୍ୟ କିଛି ସମୟ ରହିକି ଗୁରୁଦେବଙ୍କର ଅନୁରୋଧକୁ ରକ୍ଷା କରିଥିଲେ। କିନ୍ତୁ ଗୁରୁଦେବଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଲା ବାବାଜୀଙ୍କ ପ୍ରତି। ବାବାଜୀ ଯୋଉମାନଙ୍କର କିଛି ନାହିଁ, ନା ପ୍ରଚାର ନା ପ୍ରସାର କିଛି ନାହିଁ, କିନ୍ତୁ ସିଏ ସବୁଠୁ ପରମହଂସ ସ୍ଥିତିରେ ରହନ୍ତି। ପ୍ରଭୁପାଦ ସେଇଟା ଚାହାନ୍ତିନି। ପ୍ରଭୁପାଦ ଚାହାନ୍ତି ସମସ୍ତେ ଆମର ଆଜ୍ଞା ଗୁରୁ ହୟା ତାର ଏଇ ଦେଶ। ପ୍ରଭୁପାଦ ଏଇଟା ନାପସନ୍ଦ କଲେ, ମୋ ଭକ୍ତମାନେ ସମସ୍ତେ ବାବାଜୀ ହେଇଯାଆନ୍ତୁ। ନା ନା ନା, ବାବାଜୀ ହେଲେ ଏଇ ତଳ ସ୍ତରର ସାଧାରଣ ଲୋକମାନେ ଉଦ୍ଧାର ପାଇବେ କେମିତି? ତେଣୁ ଏଇ ଜିନିଷ ଯେ ପ୍ରଭୁପାଦ, ଆଉ ଗୋଟେ ଜିନିଷ ଅଛି ଯେ ପ୍ରଭୁପାଦ ସଦାବେଳେ ଦେଖନ୍ତୁ, ଏବେ ମ୍ୟାନେଜମେଣ୍ଟ ବା ପରିଚାଳନା ଦୃଷ୍ଟିରୁ କିଛି ପରିବର୍ତ୍ତନ ହେଇଥାଇପାରେ, ଆମକୁ ସୁଖ ଲାଗିପାରେ ନ ଲାଗିପାରେ, ସେ ଅଲଗା କଥା। କିନ୍ତୁ ସଦାବେଳେ ପ୍ରଭୁପାଦ କଣ ଲେଖିଛନ୍ତି, ପ୍ରଭୁପାଦ କଣ କହିଛନ୍ତି, ପ୍ରଭୁପାଦ କଣ କରୁଥିଲେ, ତାଙ୍କ ଉଦ୍ଦେଶ୍ୟ କଣ ଥିଲା, ଏଇଟାକୁ ସଦାବେଳେ ଫଲୋ କରିବା, ତାହା ହିଁ ଇସ୍କନ। ବର୍ତ୍ତମାନର କଳେବରଟାକୁ ନୁହଁ, ପ୍ରଭୁପାଦଙ୍କର ଫିଲୋସଫି, ପ୍ରଭୁପାଦ କଣ କରୁଥିଲେ, ପ୍ରଭୁପାଦ କଣ କହୁଥିଲେ, ପ୍ରଭୁପାଦଙ୍କ ଇଚ୍ଛା କଣ ଥିଲା, ସେଇ ଜିନିଷଟା। କାରଣ ମହାପ୍ରଭୁଙ୍କର ବାଣୀ, ଗୁରୁଦେବଙ୍କର ଆଜ୍ଞା, ଏ ଦୁଇଟା ଜିନିଷକୁ ସେ କାର୍ଯ୍ୟକାରୀ କରୁଥିଲେ। ହରେ କୃଷ୍ଣ। ଆଜି ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 48। ନ ଦାନେ ନ ବେଦ ଯଜ୍ଞ ଅଧ୍ୟୟନ ନୟନ ଦାନୈର୍ନ ଚ କ୍ରିୟାଭିନ ତପୋଭିରୁଦ୍ରୈ।
ଆପଣ ମ୍ୟୁଟ ହେଇଗଲେ ଆପଣ।
ହରେ କୃଷ୍ଣ ପ୍ରଭୁଜୀ ମ୍ୟୁଟ ହେଇଯାଇଛନ୍ତି।
ନେଟୱାର୍କ ପ୍ରୋବ୍ଲେମ। ଫୋନ ଆସିବ।
ଆଜ୍ଞା।
ହରେ କୃଷ୍ଣ। ନ ବେଦ ଯଜ୍ଞ ଅଧ୍ୟୟନ ଦାନୈ ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈ ଏବଂ ରୂପଃ ଶକ୍ୟଂ ଅହଂ ନୃଲୋକେ ଦ୍ରଷ୍ଟୁଂ ତ୍ୱଦ ଅନେନ କୁରୁ ପ୍ରବୀର। ହେ କୁରୁ ପ୍ରବୀର, ହେ ଶ୍ରେଷ୍ଠ ଯୋଦ୍ଧା, କୁରୁବଂଶୀୟ ଶ୍ରେଷ୍ଠ ଯୋଦ୍ଧା, ତୁମର ପୂର୍ବରୁ କେହି ମୋର ଏ ପ୍ରକାର ବିଶ୍ୱରୂପ ଦେଖି ନାହାନ୍ତି। କାରଣ ବେଦାଧ୍ୟୟନ ଦ୍ୱାରା କିମ୍ବା ଯଜ୍ଞାନୁଷ୍ଠାନ ଦ୍ୱାରା କିମ୍ବା ଦାନ ଦ୍ୱାରା କିମ୍ବା ସେହି ପ୍ରକାର ଅନ୍ୟ ପୁଣ୍ୟକର୍ମ ଦ୍ୱାରା କେହି ମୋର ଏ ରୂପ ଦେଖିପାରିବେ ନାହିଁ। କେବଳ ତୁମେ ହିଁ ଏହାକୁ ଦେଖିପାରିଲ। କେବଳ ତୁମେ ହିଁ ଏହାକୁ ଦେଖିପାରିଲ। କାହିଁକି ଅର୍ଜୁନ ଦେଖିପାରିଲେ ନା, ଅର୍ଜୁନଙ୍କର ଯୋଉ ଅନୁରୋଧ, ପ୍ରଥମତଃ ଯୋଗ୍ୟତା, ଅର୍ଜୁନ ବ୍ରହ୍ମଭୂତ ସ୍ଥିତିରେ ଥିଲେ, ଅର୍ଜୁନ ଭକ୍ତ ଥିଲେ, ଅର୍ଜୁନଙ୍କ ଦ୍ୱାରା ଭଗବାନ କିଛି ଗୋଟେ କାର୍ଯ୍ୟ ସାଧନ କରିବାକୁ ଚାହୁଁଥିଲେ, ସେଇଥିପାଇଁ। ହଁ, ଆପଣ କହିବେ ଅର୍ଜୁନ ମୂଳତଃ କିଏ? ଅର୍ଜୁନ ମୂଳତଃ କିଏ? ଅର୍ଜୁନ କଣ ସାଧାରଣ ବ୍ୟକ୍ତି ଥିଲେ? ସାଧାରଣ ଜୀବ ଥିଲେ ସେ? ନା ନା, ଆପଣ ଜାଣିଥିବେ ସେ ହଉଛନ୍ତି ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ପଞ୍ଚ ମହାଦେବ। ତେଣୁ ଅର୍ଜୁନ ମହାଦେବ ଅର୍ଥାତ ବୈଷ୍ଣବାନା ଯଥା ଶମ୍ଭୁ, ତାଙ୍କଠୁ ଭକ୍ତ ଆଉ କେହି ନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ସେ ଏଇ ରୂପଟା ଦେଖିବା ପାଇଁ ଯୋଗ୍ୟ ହେଇଥିଲେ। ତେବେ କେବଳ ଅର୍ଜୁନ ଦେଖିନଥିଲେ, ଭଗବାନ ଯେତେବେଳେ ପ୍ରକାଶ ହେଲେ ସେଇ ଯୋଗ୍ୟତା ଯୋଉମାନେ ହାସଲ କରିଥିଲେ ସେମାନେ ମଧ୍ୟ ଦେଖିଛନ୍ତି। ଆପଣମାନେ କହିବେ ଅନ୍ୟ ପାଣ୍ଡବମାନେ ଦେଖ, ଏଠି ତ ଭଗବାନ ସମସ୍ତଙ୍କୁ କଣ ଦିବ୍ୟ ଦୃଷ୍ଟି ଦେଇଛନ୍ତି, ଅନ୍ୟ ପାଣ୍ଡବମାନଙ୍କୁ ତ ଦିବ୍ୟ ଦୃଷ୍ଟି ଦେଇନଥିଲେ, ଯଦିଓ ସେମାନେ ପଞ୍ଚ ମହାଦେବ, ଅନ୍ୟ ମାନେ ସମସ୍ତେ ମହାଦେବ, ସେମାନେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇନଥିଲେ, କିନ୍ତୁ ସଞ୍ଜୟ ପ୍ରାପ୍ତ ହେଇଥିଲେ। ବ୍ୟାସଦେବ, ଅନ୍ୟ ସିଦ୍ଧ ଲୋକରେ ବ୍ରହ୍ମା ଆଦି ଯେଉଁମାନେ ଅଛନ୍ତି ସିଦ୍ଧ ପୁରୁଷ, ସେମାନେ ଦେଖିପାରିଲେ ତାଙ୍କର ଦିବ୍ୟ ଦୃଷ୍ଟି, ସେମାନେ ବ୍ରହ୍ମଭୂତ ସ୍ଥିତିରେ ଅଛନ୍ତି। ସେମାନେ ତାଙ୍କର ସବୁ କିଛି ଦିବ୍ୟ। ନାରଦ ଇତ୍ୟାଦି ଯୋଉ ଚାରି କୁମାର, ନାରଦ, ନବଯୋଗେନ୍ଦ୍ର, ଏମାନଙ୍କ ସବୁ ତାଙ୍କର ଦିବ୍ୟ। ତେଣୁ ତାଙ୍କୁ ସେ ଦିବ୍ୟ ଶକ୍ତି ପ୍ରାପ୍ତ ହେଇଛନ୍ତି। ତାଙ୍କର ସମସ୍ତ ଇନ୍ଦ୍ରିୟ, ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଶରୀର ଇତ୍ୟାଦି ସବୁ ଦିବ୍ୟ। ତେଣୁ ସିଏ ଦେଖିପାରିଛନ୍ତି। ଆଗକୁ ମଧ୍ୟ ନାଇଁ, ପୂର୍ବରୁ ମଧ୍ୟ ଏ କଥା କୁହାଯାଇଛି। ତେଣୁ ଅର୍ଜୁନକୁ କୁହାଗଲା ଯେ ତୁମେ ହିଁ କେବଳ ଏହା ଦେଖିପାରିଲ। ଆଉ ଗୋଟେ ଜିନିଷ ଯେ ଇଏ ବିଶ୍ୱରୂପ ଗୋଟେ ଆଂଶିକ ବିଶ୍ୱରୂପ ଦେଖାଇଲେ ଭଗବାନ, ଯେ କେମିତି ସମସ୍ତ ଯୋଦ୍ଧାମାନେ ବିନାଶ ପ୍ରାପ୍ତ ହଉଛନ୍ତି। ଭଗବାନଙ୍କର ମୁଖ ଆଡକୁ, ଯୋଉ ଲେଲିହାନ ମୁଖ, ସେ ମୁଖ ଆଡକୁ ଅଗ୍ରସର ହଉଛନ୍ତି। ସୃଷ୍ଟି ଜିନିଷଟା କାହିଁକି ବୋଧେ ଦେଖାଏ, ଯଦି ଦେଖିଥିବେ କାହିଁ ବର୍ଣ୍ଣନା ହେଇନି। ସୃଷ୍ଟି ସେଇଭଳି ଗୋଟେ ପଟେ ସୃଷ୍ଟି ହୁଅନ୍ତି, ଗୋଟେ ପଟେ ଗୋଟେ ମୁଖରେ ପ୍ରବେଶ କରନ୍ତି। ଅନେକ ମୁଖ ଅଛି, ଅନେକ ମୁଖରେ ମଧ୍ୟ ପ୍ରବେଶ କରନ୍ତି। ତେବେ ତେଣୁ ଏ ସମ୍ପର୍କରେ ଦିବ୍ୟ ଦୃଷ୍ଟି କଥା ଭଲ ରକମ ବୁଝିବା ଉଚିତ। ପ୍ରଭୁପାଦ ଭାଷ୍ୟରେ ଲେଖିଲେ, ଦିବ୍ୟ ଦୃଷ୍ଟି କିଏ ଲାଭ କରିପାରେ? ଦିବ୍ୟ ଶବ୍ଦର ଅର୍ଥ ହେଉଛି ଦେବଯୋଗ୍ୟ ବ୍ୟକ୍ତି। ଦେବତା ତୁଲ୍ୟ ଦିବ୍ୟ ଭାବ ବା ଦିବ୍ୟ ସ୍ତର ଲାଭ ନ କଲେ ସେ କଦାପି ସେ ଦୃଷ୍ଟି ଲାଭ କରିପାରିବ ନାହିଁ। ଦେବତା କଣ? ବୈଦିକ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ ସେମାନେ ଦେବତା। ବିଷ୍ଣୁଙ୍କର ଭକ୍ତ ଅର୍ଥାତ ଭଗବାନ ବିଷ୍ଣୁଙ୍କ ପାଇଁ କାର୍ଯ୍ୟ କରନ୍ତି, ଭଗବାନ ବିଷ୍ଣୁଙ୍କର ଅଙ୍ଗ ଦେବାହା ନାରାୟଣ ଅଙ୍ଗଜା ବୋଲି କୁହାଯାଇଛି ଦେବତା ମାନଙ୍କୁ, ଯେଉଁମାନେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ନିରାକାର ନିର୍ବିଶେଷ ଭାଗକୁ ଭଗବାନ ବୋଲି ଭାବନ୍ତି, ସେମାନେ କଦାପି ଦିବ୍ୟ ଦୃଷ୍ଟି ଲାଭ କରିପାରିବେ ନାହିଁ। ଭଗବାନ ନିରାକାର। ଆରେ ଭଗବାନଙ୍କର ଜଣେ ବ୍ୟକ୍ତି ରହିଲେ ବ୍ୟକ୍ତିର କାର୍ଯ୍ୟକଳାପ, ବ୍ୟକ୍ତିର ପ୍ରଭାବ ଏସବୁ ଥାଏ, ଅନୁଭୂତ ହୁଏ। ପ୍ରଭୁପାଦ ବ୍ୟକ୍ତିଗତ ଭାବେ ଥିବାରୁ ତାଙ୍କର ପ୍ରଭାବ, ତାଙ୍କର ଗ୍ରନ୍ଥ, ତାଙ୍କର ପ୍ରବଚନ, ତାଙ୍କର ସବୁ ଭିଡିଓ, ଏସବୁର ପ୍ରଭାବ ରହିଛି। ଆମେ ପ୍ରଭୁପାଦଙ୍କର ଏଇ ଜିନିଷକୁ ଗ୍ରହଣ କରିବା, କିନ୍ତୁ ପ୍ରଭୁପାଦ ଜଣେ ତାଙ୍କର ଗୋଟେ ବାସ୍ତବ ଅବୟବ ଥିଲା, ସେଇଟାକୁ ସ୍ୱୀକାର କରିବାନି। ସ୍ୱୀକାର ନ କରିବାର ଅର୍ଥ ଯେ ପ୍ରଭୁପାଦ ନଥିଲେ ନା ପ୍ରଭୁପାଦଙ୍କୁ ଦର୍ଶନ କରିବାର ଯୋଗ୍ୟତା ଆମର ନଥିଲା। ଆମର ପ୍ରଭୁପାଦଙ୍କୁ ଦର୍ଶନ କରିବାର ଯୋଗ୍ୟତା ନଥିଲା। ପ୍ରଭୁପାଦ ବାଣୀକୁ ଯଦି ଆମେ ଟିକେ ବିକୃତ କରିବା, କିଛି ଆଡ କରିବା, ତାହେଲେ ଆମେ ଜାଣିବା ଯେ ଆମର ଅଜ୍ଞତା, ଆମେ ପ୍ରଭୁପାଦଙ୍କର କଥା ବାଣୀକୁ ବୁଝିପାରୁନେ। ତେଣୁ ଏ ନିର୍ବିଶେଷବାଦୀ ମାନେ ଭଗବାନଙ୍କର ମୌଳିକ ରୂପକୁ ଦର୍ଶନ କରିପାରି ନାହାନ୍ତି, ତାଙ୍କର ସେ ଜ୍ଞାନ ନାହିଁ, ତାଙ୍କର ଶୁଦ୍ଧ ଭକ୍ତ ବା କୌଣସି ପ୍ରତିନିଧିଙ୍କର ସଂସ୍ପର୍ଶରେ ସେମାନେ ଆସିନାହାନ୍ତି। ମହାପ୍ରଭୁ ଗଲେ ବୋଲି କାଶୀବାସୀଙ୍କୁ ଉଦ୍ଧାର କଲେ, ନହେଲେ ସେମାନେ ସେଇଭଳିଆ ସେ ନିରାକାର ସ୍ଥିତିରେ ରହିଥାନ୍ତେ। ତେଣୁ କୃଷ୍ଣଙ୍କୁ ଯିଏ ଅବମାନନା କରେ, କୃଷ୍ଣଙ୍କୁ ଅସ୍ୱୀକାର କରେ, କୃଷ୍ଣଙ୍କ ପ୍ରତି ଈର୍ଷା କରେ, ସେ କଦାପି ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇପାରିବ ନାହିଁ। ବ୍ୟକ୍ତି ଦିବ୍ୟ ସ୍ତରକୁ ଉନ୍ନୀତ ନହେଲେ କଦାପି ଦିବ୍ୟ ଦୃଷ୍ଟି ଲାଭ କରିପାରିବ ନାହିଁ। ହଁ, ଏଟା ତ କୁହାଗଲା। ତେଣୁ ଆମେ ଦିବ୍ୟ ସ୍ତରକୁ ଉନ୍ନୀତ ହବାକୁ ପଡିବ। କେମିତି ଉନ୍ନୀତ ହବା? ଦିବ୍ୟ ସ୍ତରକୁ କେମିତି ଉନ୍ନୀତ ହବା? କିଏ କହିବେ? ଦିବ୍ୟ ସ୍ତରକୁ ଆମେ କେମିତି ଉନ୍ନୀତ ହବା?
ନାମ କରି କରି। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରିନାମ କରିବା ପରେ
ଖାଲି କରିବା ନୁହଁ, ହରିନାମକୁ ଆଶ୍ରୟ କରିବା। ହରିନାମକୁ ଆଶ୍ରୟ କରିବା, ଖାଲି କରିବାନି, ପାଟି ତୁଣ୍ଡରେ ଗାଇବାନି, ଆଶ୍ରୟ କରିବା। ଆଉ ଶ୍ରବଣ କରିବା, ନାମ ଶ୍ରବଣ କାଠୁ ଶ୍ରବଣ କରିବା? ଶୁଦ୍ଧ ଭକ୍ତଙ୍କ ଠାରୁ।
ଶୁଦ୍ଧ ଭକ୍ତଙ୍କ ଠାରୁ।
ଶୁଦ୍ଧ ଭକ୍ତଙ୍କ ଠାରୁ। ତାହେଲେ ଆମର ଚିତ୍ତ ଶୁଦ୍ଧି ହବ। ଅନ୍ୟ ଜିନିଷକୁ ଆଉ ଯୋଉ ଇତର ଜିନିଷକୁ ଆମେ ଗ୍ରହଣ କରିବାକୁ ଇଚ୍ଛା କରିବାନି। ତେବେ ଶୁଦ୍ଧ ସ୍ଥିତି ସ୍ତରକୁ ଆମେ ଯିବା, ଯୋଉଟାକୁ ବ୍ରହ୍ମଭୂତ ସ୍ଥିତି ବୋଲି କୁହାଯାଏ, ଯୋଉଠି ଭୋଗ କାମନା ନଥିବ, ଅନ୍ୟ ଅଭିଳାଷିତ ଶୂନ୍ୟ ଜ୍ଞାନ କର୍ମ ଅନାବୃତମ। ସେ ସ୍ଥିତି ହଉଛି ଦିବ୍ୟ ସ୍ଥିତି। ସେ ସ୍ଥିତି ଗଲେ ଆମେ ସବୁ ବୁଝିପାରିବା। ତେଣୁ ବର୍ତ୍ତମାନ ଏଇଠି ଆପଣମାନେ ଏଠି ବର୍ତ୍ତମାନ ଆଜି ଅଛନ୍ତି 18 ଜଣ। ରାସରାଣୀ ମାତାଜୀ ହରେ କୃଷ୍ଣ। ଏଇ ରାସରାଣୀ ମାତା ନୁହଁ, ରତ୍ନମାଳା ମାତାଜୀ ହରେ କୃଷ୍ଣ। ତେବେ ଦିବ୍ୟ ସ୍ଥିତି କି ଗଲେ ଦିବ୍ୟ କଥା ବୁଝିପାରିବା। ଦିବ୍ୟ ସ୍ଥିତି ଗଲେ ଦିବ୍ୟ କଥା ବୁଝିପାରିବା। ଆମେ ବର୍ତ୍ତମାନ ଆମର ଷ୍ଟ୍ରେନ୍ଥ ଆଜି କେତେ? 18 ଜଣ ଅଛି, ଯେଉଁମାନେ ନିରନ୍ତର ଏ ଲିଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି। ଆମେ ଏଇ ଯୋଉ ଆଲୋଚନା କରୁଛେ, ଆପଣମାନେ ପଢୁଛନ୍ତି ସମସ୍ତେ, ନୋ ଡାଉଟ, କିନ୍ତୁ କଥା ହଉଛି ଆମେ ଯେତେବେଳେ ଆଲୋଚନା କରୁଛେ, ସମସ୍ତଙ୍କ ଗହଣରେ ଗୋଟେ ଇଷ୍ଟ ଗୋଷ୍ଠୀ କରୁଛେ, ସେତେବେଳେ ତାର ତତ୍ତ୍ୱଟା ପରିସ୍ଫୁଟ ହଉଛି, ଆମେ ଗ୍ରହଣ ମାନେ ଧାରଣ କରୁଛେ। ଆମର ଯୋଗ୍ୟତା ନଥିଲେ ଆମେ ଧାରଣ କରିପାରିବାନି। ଯଦି କାହାର କେହି ଧାରଣ ନ କରିପାରୁଛି, ତାହେଲେ ଆମେ ଜାଣିବା ତାର ଯୋଗ୍ୟତା ନାହିଁ। ଏହାର ଅର୍ଥ ନୁହେଁ ଯେ ସେ କିଛି ପ୍ରଶ୍ନ କରିବନି ଏସବୁ ଜିନିଷ, ନାଇଁ ନାଇଁ ନାଇଁ, ସେମିତି ନାଇଁ। ତାର ଡାଉଟ କ୍ଲିୟର ପାଇଁ ପ୍ରଶ୍ନ କରିବ, କାରଣ ଲିଙ୍କ ସହିତ ସେ ଜଡ଼ିତ ହେଇକି ଅଛି। ସମସ୍ତେ କିଭଳି ଉତ୍ତର ଦଉଛନ୍ତି, ସମସ୍ତେ କାହିଁକି ଉତ୍ତର ଦେଇପାରିଲେ ମୁଁ ଦେଇପାରୁନି, ସମସ୍ତେ କାହିଁକି ଅନୁଭବ କଲେ ମୁଁ କରିପାରୁନି, ଏ କଥା ମନରେ ତାର ନିଶ୍ଚିତ ସୃଷ୍ଟି ହବ ଆପଣ। ତେଣୁ ଇଏ ହଉଛି ଭଗବାନଙ୍କ କୃପା। ଭଗବାନଙ୍କ କୃପା ହେଲେ ଏ ଦିବ୍ୟ ଦୃଷ୍ଟି ସ୍ତରକୁ ଯିବେ। କିନ୍ତୁ ଭଗବାନ କୃପା ପାଇବା ପାଇଁ ଆମେ ଆଗକୁ ଯିବା, ଗୁରୁ ଗୌରାଙ୍ଗଙ୍କର ବାଣୀକୁ ଆମେ ପାଳନ କରିବାକୁ ପଡିବ।
ଏ ଭଗବତ ଗୀତା ବିଶ୍ୱରୂପର ବର୍ଣ୍ଣନା ହେଉଛି। ଅର୍ଜୁନଙ୍କ ପୂର୍ବରୁ ବର୍ଣ୍ଣନା କାହାରିକୁ ଜଣା ନଥିଲା। ବର୍ତ୍ତମାନ ଏ ଘଟଣା ପରେ ପ୍ରତ୍ୟେକ ବିଶ୍ୱରୂପ ସମ୍ବନ୍ଧରେ କିଛି ଧାରଣା କରିପାରେ। ଯେଉଁମାନେ ବାସ୍ତବରେ ଦିବ୍ୟ ହୋଇଯାଇଛନ୍ତି, ସେମାନେ ଦିବ୍ୟ ଲାଭ କରିଛନ୍ତି, ସେମାନେ ଭଗବାନଙ୍କର ବିଶ୍ୱରୂପ ଦେଖିପାରନ୍ତି। କିନ୍ତୁ ବ୍ୟକ୍ତି କୃଷ୍ଣଙ୍କର ଶୁଦ୍ଧ ଭକ୍ତ ନହେଲେ କଦାପି ଦିବ୍ୟ, ଦେଖନ୍ତୁ ଏଇଠି ବ୍ୟକ୍ତି କୃଷ୍ଣଙ୍କର ଶୁଦ୍ଧ ଭକ୍ତ ନହେଲେ କଦାପି ଦିବ୍ୟ ଭାବ ଲାଭ କରିପାରିବ ନାହିଁ। ଅଣ୍ଡରଲାଇନ କରିବେ ଏଇଟା। ଅବଶ୍ୟ ଯେଉଁ ଭକ୍ତମାନେ ବାସ୍ତବରେ ଦିବ୍ୟ ପ୍ରକୃତି ବିଶିଷ୍ଟ ବା ଦିବ୍ୟ ଭାବାପନ୍ନ ଏବଂ ଯେଉଁମାନେ ଦିବ୍ୟ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଭଗବାନଙ୍କର ବିଶ୍ୱରୂପ ଦେଖିବାର ବିଶେଷ ଆଗ୍ରହ ନୁହନ୍ତି। ଅର୍ଜୁନ ସିନା ଏଠି ଦେଖିଲେ ବିଶ୍ୱ, କାହିଁକି ସେମାନେ ଭଗବାନଙ୍କର ଇଏ ତ ଐଶ୍ୱର୍ଯ୍ୟ, ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ, ଏସବୁ ଐଶ୍ୱର୍ଯ୍ୟ ଭଗବାନଙ୍କର। ଭଗବାନଙ୍କର ବ୍ୟବସ୍ଥା ଏଭଳି ମାନେ ଚମତ୍କାର ବ୍ୟବସ୍ଥା। ଏଟା ଗୋଟେ ଗିର୍ଦ୍ଧିନୀ କୋଉଠି ଉଡୁଛି? ଗିର୍ଦ୍ଧିନୀଟା କୋଉଠି ଉଡୁଛି? ଗିର୍ଦ୍ଧିନୀ କୋଉଠି ଉଡୁଛି?
ଆକାଶ ମାର୍ଗରେ ପ୍ରଭୁଜୀ।
ଆକାଶରେ ଖାଲି ନୁହଁ, ବହୁତ ଅନ୍ତରୀକ୍ଷ ଦୂରରେ,
ବହୁତ ଦୂରରେ,
କୋଉଠି ମାନେ ଯୋଉ ପର୍ଯ୍ୟନ୍ତ ବାୟୁ ଅଛି ସେଇ ପର୍ଯ୍ୟନ୍ତ ସେ ବି ଯାଇପାରେ। ସେତିକି ଦୂରରେ ଉଡ଼ିଲେ ମଧ୍ୟ, ଚକର ମାରୁଥିଲେ ମଧ୍ୟ ସେ ତଳେ କଣ ପଡିଛି ଦେଖିପାରୁଛି। ତଳେ କୋଉଠି ମଢ ପଡିଛି ସେ ଦେଖିପାରୁଛି ତା ଖାଦ୍ୟ। ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ କଇଁଛ ଅଣ୍ଡା ଦେଲା ବାଲି ଉପରେ, ପାଣି ଭିତରେ ଥାଇକି ଦୃଷ୍ଟି କରୁଛି, ଦୃଷ୍ଟି ପକଉଛି, ଅଣ୍ଡା ଉଷୁମ ହେଇଯାଉଛି, ଅଣ୍ଡା ଫୁଟୁଛି। ଇଏ ଭଗବାନଙ୍କର ଚମତ୍କାର ବ୍ୟବସ୍ଥା ନା ସାଧାରଣ ବ୍ୟବସ୍ଥା?
ଚମତ୍କାର ବ୍ୟବସ୍ଥା।
ଚମତ୍କାର।
ଚମତ୍କାର ବ୍ୟବସ୍ଥା।
ପଇଡ଼ ଭିତରେ ପାଣି ରହୁଛି, ପଇଡ଼ଟା ରହିଲା 20 ଫୁଟ ଉଚ୍ଚରେ, ତା ଭିତରକୁ ପାଣି ଗଲା କେମିତି? ଇଏ ବ୍ୟବସ୍ଥା ମଧ୍ୟ ଭଗବାନ ସବୁ କରିଛନ୍ତି। ବେଙ୍ଗ ରଡି କଲା, ସାପ ତା ପାଖକୁ ଗୋଡେଇଲା, ବାସନା ବାରି ବାରି ସେ ଯିବ ହରି। ଆଉ ଅନ୍ୟାନ୍ୟ ପ୍ରାଣୀ କେତେ ଅଛନ୍ତି ଯୋଉମାନେ ବାସନା ବାରିକି, ଗାତ ବାସନା ବାରିକି ସେଇଟା ତାଡ଼ିକି ସେଇଠୁ ତାଙ୍କ ଖାଦ୍ୟ ସଂଗ୍ରହ କରୁଛନ୍ତି। ଗଛର ଚେର ଯାଉଛି, ପାଣି ଯୋଉଠି ଅଛି ଯୋଉ ସ୍ତର ପର୍ଯ୍ୟନ୍ତ ପାଣି ସେ ସ୍ତର ପର୍ଯ୍ୟନ୍ତ ଚେରଟା ପଳଉଛି। ତେବେ ଭଗବାନ ଏସବୁ ବ୍ୟବସ୍ଥା କରିଛନ୍ତି। କାଲି ଜୀବାତ୍ମା କଥା କହୁଥିଲେ ନା, ଜୀବାତ୍ମା ସବୁ କୋଉଠି ଅଛନ୍ତି? ଜୀବାତ୍ମା ସବୁ କୋଉଠି ଅଛନ୍ତି?
ଭଗବାନଙ୍କ ଦେହରେ।
ଶସ୍ୟରେ ପ୍ରଭୁ।
ସେ ସବୁରେ ଜୀବାତ୍ମା ଅଛନ୍ତି, ତାକୁ ଆମେ ଖାଇଲେ ଆମ ଶରୀରକୁ ଯାଉଛି।
କୃଷ୍ଣ ପ୍ରଭୁଜୀ ପ୍ରଣାମ। ଶସ୍ୟ।
ହଁ, ଶସ୍ୟ ମଧ୍ୟକୁ ଆସିଲେ, କିନ୍ତୁ ଶୂନ୍ୟରେ ଅଛନ୍ତି।
ଶସ୍ୟ, ଶାଗ, ସବଜି ସବୁ
ବାୟୁରେ ଅଛନ୍ତି।
ଜୀବାତ୍ମା ଶୂନ୍ୟରେ ଅଛନ୍ତି ସବୁ ଜୀବାତ୍ମା ମାନେ। ବର୍ଷା ପାଣି ଦ୍ଵାରା ତୃଣକୁ ଆସନ୍ତି ବା ବୃକ୍ଷକୁ ଆସନ୍ତି। ବୃକ୍ଷ ସେମାନଙ୍କୁ ନେଇକି ଫଳରେ ବା ଶସ୍ୟରେ ନିହିତ କରେ। ତେବେ ଏ ସବୁ ଜିନିଷ ଏ ଜଗତରେ ଯାହା କିଛି ଘଟୁଛି ଭଗବାନଙ୍କ ପ୍ରେରଣାରେ, ଜୀବାତ୍ମା ଦ୍ଵାରା। ଭଗବାନଙ୍କ ପ୍ରେରଣା ଏବଂ ଜୀବାତ୍ମା, ଏ ଦୁଇଟା ଦ୍ଵାରା ସବୁ ଘଟୁଛି। ପୁଣି ସେପଟେ ଇଚ୍ଛା ଶକ୍ତି ଗୋଟେ ଅଛି ଶରୀର ଭିତରେ, ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିଟା ମଧ୍ୟ ଭଗବାନଙ୍କ ଦ୍ଵାରା ପ୍ରେରିତ। ଆଉ ସେଇଟା ମୋର ଖାଦ୍ୟ ବୋଲି କେମିତି ଇଏ ଧାଉଁଛି କି? କିଏ ସେ? ସାପ। ସାପ ଜାଣୁଛି ଯେ ମୂଷା ବେଙ୍ଗ ଏରା ମୋର ଖାଦ୍ୟ, ସେ ଦୌଡୁଛି ତାଙ୍କ ପଛରେ। ତାଙ୍କୁ ତ ସେ ସ୍କୁଲରେ ପାଠ ପଢାଏନି ଏଇଟା ଏଇ ଡିଜାଇନର ଜିନିଷଟା ତୋର ଖାଦ୍ୟ ବୋଲି। ତେବେ ଏସବୁ ଭଗବାନଙ୍କର ଚମତ୍କାର ବ୍ୟବସ୍ଥା। ଆହୁରି ଆହୁରି ଗଭୀର ସ୍ତରକୁ ଆମେ ମନେ ଯିବା, ଆହୁରି ଆଲୋଚନା କଲେ। ତେବେ ଏ ବ୍ୟବସ୍ଥାରେ ଗୋଟିଏ ଦିବ୍ୟ କଥା କୁହାଯାଇଛି। ଏ ଦିବ୍ୟ କଥା ହଉଛି କେବଳ ମଣିଷ ପାଇଁ ପ୍ରଯୁଜ୍ୟ।
ଯେଉଁମାନେ ଦିବ୍ୟ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଭଗବାନଙ୍କର ବିଶ୍ୱରୂପ ଦେଖିବାରେ ବିଶେଷ ଆଗ୍ରହୀ ନୁହନ୍ତି। ହଁ, ଭକ୍ତମାନେ ଜାଣନ୍ତି ଭଗବାନଙ୍କର ଇଏ ଚମତ୍କାର ବ୍ୟବସ୍ଥା, ତେଣୁ ସେମାନେ ପୁରା ଭକ୍ତିରେ ଗଦଗଦ ହେଇଯାଆନ୍ତି। ହଁ, ତେଣୁ ଭଗବାନଙ୍କର ଏଇ ଯୋଉ ମୌଳିକ ରୂପ, ଏ ମୌଳିକ ରୂପରେ ସେମାନେ ସେ ମୌଳିକ ରୂପକୁ ଦର୍ଶନ କରନ୍ତି। ଆଉ ସେମାନେ ଜାଣନ୍ତି ଯୋଉ ଭଗବାନଙ୍କ ଏ ମୌଳିକ ରୂପରେ ଇଏ ଲୋମ ଯେତିକି ତାଙ୍କ ଶରୀର ଅଛି, ଏ ଭିତରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଏ ଜଗତଟା ନିହିତ ହେଇକି ଅଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ପତ୍ନୀ କାଳନ୍ଦୀ, କାଳନ୍ଦୀଙ୍କ ସ୍ଥାନ କୋଉଠି ଥିଲା ନା ଶ୍ରୀକୃଷ୍ଣଙ୍କର ନଖରେ ଥିଲା। ଏ କଥା କାଳନ୍ଦୀ ଦେଖିପାରୁଥିଲେ ଯେ ମୁଁ ଭଗବାନଙ୍କର ନଖରେ ମୋର ସ୍ଥାନ ଅଛି। ବୁଝିପାରିଲେ? ତେଣୁ ଭଗବାନଙ୍କର ନଖ କେଶ ହଉଛି ଭଗବାନ। ସମସ୍ତ ନିତ୍ୟ ସିଦ୍ଧ ଜିନିଷକୁ, ସବୁ ଜିନିଷକୁ ଭଗବାନ ଅତି ସୂକ୍ଷ୍ମ ରୂପରେ ସେଇଠି ରଖିଛି, ତାଙ୍କ ଶରୀର ଭିତରେ ରଖିଛନ୍ତି ସବୁ। ଭଗବାନଙ୍କ ଶରୀର, ଏ ଜଗତଟା ଭଗବାନଙ୍କ ଶରୀର ଅଛି ଅତି ସୂକ୍ଷ୍ମ ରୂପେ। ଆଚ୍ଛା, ଆମ ପିଲାମାନଙ୍କର ଏ ଯୋଉ ରୂପ ହେଇଛି, ପୁଅ ଝିଅ ଆମେ 10ଟା କି 15ଟା ମନେକର ଜନ୍ମ, ଏବେ ସିନା କରୁନେ ବୋଲି, ଯଦି ଏମାନଙ୍କର ସୃଷ୍ଟି କୋଉଠୁ ହେଲା? ଆମ ଶରୀର ଭିତରେ ନା? ଆମ ଶରୀର ଭିତରେ ଏମାନଙ୍କର ସବୁ ସ୍ଥାନ ଥିଲା ନା ନାଇଁ? ହାରମଣୀ ମାତାଜୀ, ଆପଣଙ୍କର 10-15ଟା ପିଲା ହେଲା, ଇଏ ମାନେ କୋଉଠୁ ସୃଷ୍ଟି ହେଇଥିଲେ? ଏଇ ଶରୀର ଭିତରେ ଥିଲେ ନା ନାଇଁ? ଭଗବାନଙ୍କ ବ୍ୟବସ୍ଥା ବା ଭଗବାନଙ୍କ ଶରୀରରେ ରହିବା, ଆମ ଶରୀରରେ ରହିବା ପ୍ରଭେଦ ଅଛି, କିନ୍ତୁ ଏ ଶରୀରରେ ଥିଲେ ନା ନାଇଁ? ଆପଣ ଧାରଣ କରିଥିଲେ ନା ନାଇଁ?
ଆଜ୍ଞା।
ଆପଣ ଚାହିଁଲେ ଇଏ କିଏ ସେ ଗାନ୍ଧାରୀ, ଇଏ 100 ପୁତ୍ରର ଜନନୀ କଣ? ଏ ତ ଆମେ ତ 1000 ପିଲା ଜନ୍ମ କରିପାରିବା, ଆମର ଶକ୍ତି ସାମର୍ଥ୍ୟ ନାହିଁ। ଏସବୁ କରିବା ପାଇଁ କେତେ ସ୍ଥୂଳ ରୂପରେ ଆସନ୍ତି, କେତେ ସୂକ୍ଷ୍ମ ରୂପରେ ଚାଲିଯାଆନ୍ତି, ଏଭଳି ଜିନିଷ ଘଟୁଛି। ତେଣୁ ବାସ୍ତବରେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ତାର ଚେତନାଟାକୁ ଶୁଦ୍ଧ କରିପାରିବ, ଶୁଦ୍ଧ ଚେତନା ବିଶିଷ୍ଟ ହେଇପାରିବ। ଶୁଦ୍ଧ ଚେତନା ବିଶିଷ୍ଟ ହେଲେ ସେ ଭଗବାନଙ୍କର ମୌଳିକ ରୂପ ଦେଖିକି ଗଦଗଦ ହେଇଯାଏ, ସର୍ବାକର୍ଷକ ରୂପ ଦେଖିକି ସେ ବିଶ୍ୱ ରୂପ ଦେଖିବାକୁ ଇଚ୍ଛା କରେନି। ପୂର୍ବ ଶ୍ଲୋକରେ କୁହାଯାଇଛି, ଅର୍ଜୁନ ଭଗବାନଙ୍କର ବିଷ୍ଣୁ ରୂପ ବା ଚତୁର୍ଭୁଜ ରୂପ ଦେଖିବାକୁ ଇଚ୍ଛା କଲେ। ସେ ବାସ୍ତବରେ ଭଗବାନଙ୍କର ବିଶ୍ୱ ରୂପକୁ ଭୟ କରୁଥିଲେ। ଏ ଶ୍ଲୋକରେ କେତେକ ବଡ ଅର୍ଥପୂର୍ଣ୍ଣ ଶବ୍ଦ ବ୍ୟବହୃତ ହୋଇଛି। ଦି ଏହା ବେଦ ଯଜ୍ଞ ଅଧ୍ୟୟନ ଅଧ୍ୟୟନେ। ଏହାର ଅର୍ଥ ଶାସ୍ତ୍ର ଅଧ୍ୟୟନ, ଜଗ କର ଜନ୍ମ, ଯଜ୍ଞ କର୍ମ ନୀତି ଅଧ୍ୟୟନ। ବେଦ କହିଲେ ଯାହା ସବୁ ପ୍ରକାର ବୈଦିକ ସାହିତ୍ୟ, ଚାରି ବେଦ, ଋକ୍, ଯଜୁର, ସାମ, ଅଥର୍ବ, 18 ଖଣ୍ଡ ପୁରାଣ, ଉପନିଷଦ, ବେଦାନ୍ତ ସୂତ୍ର, ବ୍ୟକ୍ତି ଏସବୁ ଘରେ କିମ୍ବା ଅନ୍ୟତ୍ର କୌଣସି ସ୍ଥାନରେ ଅଧ୍ୟୟନ କରିପାରେ। ସେହିପରି ଯଜ୍ଞାନୁଷ୍ଠାନ ପଦ୍ଧତି ଅଧ୍ୟୟନ ନିମିତ୍ତ ଅନେକ ଶାସ୍ତ୍ର ଅଛି। ଯଥା କଳ୍ପସୂତ୍ର, ମୀମାଂସା ସୂତ୍ର, ଦାନୈ ଶବ୍ଦର ଇତ୍ୟାଦି ଇତ୍ୟାଦି। ଦାନୈ ଶବ୍ଦର ଅର୍ଥ ଦାନ କରିବା, ଉପଯୁକ୍ତ ପାତ୍ରରେ ଦାନ କରିବା ତଥା ବ୍ରାହ୍ମଣ ବୈଷ୍ଣବଙ୍କୁ ଦାନ କରିବାକୁ ହେବ, କାରଣ ସେମାନେ ଭଗବାନଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ଥାନ୍ତି। ସେହିପରି ଅଗ୍ନିହୋତ୍ର କହିଲେ ପୁଣ୍ୟ କର୍ମାନୁଷ୍ଠାନ। ଏହା ହେଉଛି ବିଭିନ୍ନ ଜାତୀୟ ନିର୍ଦ୍ଦିଷ୍ଟ କର୍ମ, ପୁଣ୍ୟ କର୍ମାନୁଷ୍ଠାନ ଓ ସ୍ୱେଚ୍ଛାକ୍ରମ କେତେକ ଶାରୀରିକ କ୍ଳେଶ ବରଣ କରିବାକୁ ତପସ୍ୟା କୁହାଯାଏ। ତେବେ ତପସ୍ୟା, କର୍ମାନୁଷ୍ଠାନ, ଦାନ, ଯଜ୍ଞ, ଅଧ୍ୟୟନ ଏସବୁ ଜିନିଷ କୁହାଗଲା, କିନ୍ତୁ ଏହା ଦ୍ୱାରା କଣ ଭଗବାନଙ୍କର ବିଶ୍ୱରୂପକୁ କେହି ଦେଖିପାରିବେ ନାହିଁ। ତେବେ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ ଯୋଗ୍ୟତାଟା କଣ? ଯଦି ଯଜ୍ଞ, ଦାନ, ତପ ଇତ୍ୟାଦି ତାର ମାର୍ଗ ନୁହେଁ, ତାହେଲେ ମାର୍ଗ କୋଉଟା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଆମର ଦିବ୍ୟ ଚକ୍ଷୁ ଦରକାର। ଆମର ତ ପାପ ଚକ୍ଷୁ, ଆମେ କୁଆଡେ ଦର୍ଶନ କରିପାରିବା ଯାହାକୁ ପ୍ରଭୁ।
ଯୋଗ୍ୟତାଟା କଣ?
ଆଜ୍ଞା।
ଯୋଗ୍ୟତାଟା କଣ?
ଭକ୍ତି ମାର୍ଗ ପ୍ରଭୁଜୀ।
ହଁ, କୃଷ୍ଣ ଭକ୍ତି ମାର୍ଗକୁ ଆସିଲେ ଏଇ ଦିବ୍ୟତା ଜିନିଷ ଆସିବ। ଭକ୍ତି ମାନେ ଅନ୍ୟ ଅଭିଳାଷ ଶୂନ୍ୟ, ଜ୍ଞାନ କର୍ମାଦି ଅନାବୃତମ।
ଏକାନ୍ତ।
କୋଉ ଭକ୍ତିରେ ଜ୍ଞାନ ନଥିବ, କର୍ମ ନଥିବ, ଇତ୍ୟାଦି ଇତ୍ୟାଦି, କେବଳ ସେବା ସେବା, କେବଳ କେବଳ ଭକ୍ତି, ସେଇଟା ହଉଛି ଦିବ୍ୟ ଐକାନ୍ତିକ ଭକ୍ତି।
ଐକାନ୍ତିକ ଭକ୍ତି ହେବ ପ୍ରଭୁଜୀ?
ହରେ କୃଷ୍ଣ।
ଭଗବାନ, ତାହେଲେ ଆମେ ଭଗବାନଙ୍କର ଦିବ୍ୟ ଶକ୍ତି ପ୍ରାପ୍ତ ହେଇପାରିବା। ଯେତେବେଳେ ଆମ ପାଇଁ, ଆମ ନିଜ ପାଇଁ କିଛି ଅଭିଳାଷ ନଥିବ, ସେତେବେଳେ ଆପଣ ଭାବିବେ ଯେ ନାଇଁ, ବାସ୍ତବିକ ଦିବ୍ୟ ସ୍ଥିତି ମୁଁ ପ୍ରାପ୍ତ ହେଇଛି। କେବଳ ଭଗବାନ କଥା, କେବଳ ଭଗବାନ କଥା। ତସ୍ମାତ୍ ଏକେନ ମନସା ଭଗବାନ ଶାଶ୍ୱତମ ପତିଃ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ଅନ୍ୟ କିଛି ଶୁଣିବ ନାହିଁ, କେବଳ ଭଗବାନ କଥା, ଭଗବାନଙ୍କ ଲୀଳା ଶ୍ରବଣ କରିବ, କୀର୍ତ୍ତନ କରିବ, ହଁ, ଯାଜନ କରିବ, ଇତ୍ୟାଦି ଇତ୍ୟାଦି। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଭଗବାନଙ୍କ ଅବତାର ବୋଲି କୁହନ୍ତି। ସାଧାରଣ ମାନବକୁ ସେମାନେ ଭ୍ରମରେ ଭଗବାନଙ୍କର ଅବତାର ବୋଲି କୁହନ୍ତି, କାରଣ ଏମାନଙ୍କର କିଛି ଦିବ୍ୟ ମାନେ ଜ୍ଞାନ ନଥାଏ, ଅବୋଧ। ତେଣୁ ସାଧାରଣ ମାନଙ୍କୁ ସେମାନେ ଭ୍ରମରେ ଭଗବାନଙ୍କ ଅବତାର ବୋଲି କୁହନ୍ତି। ଏହା ନିର୍ବୋଧତା ଅଟେ। ହଁ, ଅନ୍ୟମାନଙ୍କୁ, ମଣିଷମାନଙ୍କୁ କହିବା ଭଗବାନ ବୋଲି କହିବା ନିର୍ବୋଧତା। ତେବେ ଭଗବାନ ମଣିଷ ଭିତରେ ପାର୍ଥକ୍ୟ କଣ? ଏଇଠି ପ୍ରଶ୍ନ ଆସିବ ଯେ ଭଗବାନ ମଣିଷ ଭିତରେ ପାର୍ଥକ୍ୟ କଣ?
ଭଗବାନ ପୂର୍ଣ୍ଣ।
ଭଗବାନ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଜୀବ ହଉଛି ଅଣୁବ୍ରହ୍ମ।
ଅଣୁବ୍ରହ୍ମ, ବାସ୍। ତାପରେ
ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ।
ମଣିଷ
ଭଗବାନ ଷଡ ଐଶ୍ୱର୍ଯ୍ୟର ଅଧିକ, ଷଡ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ।
ଜୀବ ଜୀବ ଆଉ ଦିଟା ଯାକ କହିବେ।
ଅଣୁ।
ଆଜ୍ଞା।
ଭଗବାନ କଥା କହିଲେ ମଣିଷ କଥା କହିବେ।
ଜୀବ ତ କଣ କହିବି, ତାଙ୍କ ଜାଗାରେ କଣ ଜୀବ ତ କିଛି ଐଶ୍ୱର୍ଯ୍ୟ। ଜୀବ ନିତ୍ୟ କୃଷ୍ଣ ଦାସ, ମାନେ ଦାସ ଦାସାନୁଦାସ।
ଗୋଟେ ମଣିଷ କଥା ପଡିଛି, ଜୀବ କଥା ପଡିନି। ଗୋଟେ ମଣିଷ ଭଗବାନ ନିଜକୁ କହୁଛି, ଗୋଟେ ମଣିଷ ଏପଟେ ଭଗବାନ, ଯଥା ପୌଣ୍ଡ୍ରକ ବାସୁଦେବ, ଏପଟେ ବାସୁଦେବ କୃଷ୍ଣ, ପ୍ରଭେଦଟା କଣ ରହିଲା ଆପଣ କହିବେ ସେଇ ଜିନିଷଟା?
ମଣିଷର ଇନ୍ଦ୍ରିୟ ତାର ମାନେ ଗୋଟେ ପ୍ରତି ଇନ୍ଦ୍ରିୟ ପ୍ରତିଟା କାମ କରୁଛି, କିନ୍ତୁ ଭଗବାନଙ୍କର ସବୁ ଇନ୍ଦ୍ରିୟ ମାନେ
ସବୁ କାମ, ଭଗବାନଙ୍କର ଗୋଟେ ଇନ୍ଦ୍ରିୟ ସବୁ କାମ କରୁଛି।
କାମ କରୁଛି।
ତାପରେ
ଆଉ କଣ କହିବୁ? ଆପଣ କୁହନ୍ତୁ।
ଆଉ କିଏ କୁହନ୍ତୁ।
ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଔଷଧପୂର୍ଣ୍ଣ ମଣିଷ
ଭଗବାନଙ୍କର ଅସୀମ ଶକ୍ତି ଆଉ ଜୀବର ସୀମିତ ଶକ୍ତି ମଣିଷର।
ହଁ, ଭଗବାନ ପୂର୍ଣ୍ଣ ଶକ୍ତି, ଶକ୍ତିବାନ, ଜୀବ ସୀମିତ ଶକ୍ତି। ଜୀବ ନୁହଁ ମଣିଷ ହଉ, ସୀମିତ ଶକ୍ତିର ଗଲା। ଭଗବାନ ହେଲେ
ପୂର୍ଣ୍ଣ ବ୍ରହ୍ମ, ଜୀବ ହେଲା ଅଣୁ ବ୍ରହ୍ମ।
ଜୀବ କଥା ପଡିନି, ମଣିଷ କଥା ପଡିଛି।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଭଗବାନ ହେଲେ ଭୃତ୍ୟ।
ମନୁଷ୍ୟର ଦୋଷ ରହିଥାଏ ଜୀବର।
ହଁ, ଜୀବ ମଣିଷଟା ବଦ୍ଧ।
ବଦ୍ଧ, ଦୋଷଯୁକ୍ତ।
ଭଗବାନ ନିତ୍ୟ ମୁକ୍ତ, ନିତ୍ୟ ଶୁଦ୍ଧ।
ଆଜ୍ଞା।
ଭଗବାନ ନିତ୍ୟ ମୁକ୍ତ, ନିତ୍ୟ ଶୁଦ୍ଧ, ପୂର୍ଣ୍ଣ, ପରିପୂର୍ଣ୍ଣ। ଇଏ ମଣିଷ ହେଲା ବଦ୍ଧ, ନିୟନ୍ତ୍ରିତ, ଦୋଷଯୁକ୍ତ। ଭଗବାନ ଦୋଷହୀନ। ମଣିଷ କେତେବେଳେ ଭଗବାନଙ୍କ ସହିତ ସମାନ ହେଇପାରିବନି। ତେଣୁ ଯୋଉମାନେ ଇଏ କିଏ ଚମତ୍କାରିତା ଦେଖିକରି ଭଗବାନ ବୋଲି କହୁଛନ୍ତି। ହଁ, କାଲି ଦେଖେଇଥିଲା ଗୋଟେ ଇଏରେ ୟୁଟ୍ୟୁବରେ, ଏ ଯୋଉ କୁନା ଦାସ ସାରଥୀର ରୋଲ କରିଥିଲା। ହଁ, ସାରଥୀକି ଭଗବାନ ବୋଲି ସମସ୍ତେ ଭାବୁଥିଲେ ଯାଇକି। ହଁ, ପୁରା ଏମିତି ମାନେ ଇଏ କୃପାଳ ମହାରାଜଙ୍କର ଏଇ ଯୋଉ ପ୍ରବଚନରେ ଏମିତି ମୁଣ୍ଡମାଳ ନଥିବ, ଏଭଳିଆ ତାର ମାନେ ପ୍ରବଚନରେ ସବୁ ଭକ୍ତମାନେ ରୁଣ୍ଡୀଭୂତ ହୁଅନ୍ତି। କଣ ହେଲା ନା, ଆମମାନଙ୍କର ଜ୍ଞାନ ରହିବା ଉଚିତ। ଆମେ ସେଇଥିପାଇଁ କୃଷ୍ଣ ଚେତନାକୁ ଗ୍ରହଣ କରିବା ଉଚିତ। ଆଉ ଯେମିତି ଭୁଲ ନ କରିବା, ଭ୍ରମରେ ନ ପଡ଼ିବା। କାରଣ ସମୟ କାହାକୁ ମିଳେନି, କାରଣ ସମୟ କାହାକୁ ମିଳେନି। ଟିକେ ଯିବ ହରି, ସମୟଟା ଯଦି ଯୋଉ ଯିଏ ଗଲା ସେ ଗଲା, ଆଉ ସମୟ ଫେରିବନି। ଆପଣ ମାନେ ଭାବୁଥିବେ ଏଇ ଭକ୍ତି ମାର୍ଗରେ ମୁଁ ଯଦି ଆହୁରି ପିଲାଦିନୁ ଆସିଥାନ୍ତି ତାହେଲେ ମୁଁ ବହୁତ ଟିକେ ବହୁତ କଥା ଜାଣିଥାନ୍ତି, ଭକ୍ତ ବହୁତ ଅଭିଜ୍ଞତା ହେଇଥାନ୍ତା, ବହୁତ ସାଧନା ମୁଁ କରିପାରିଥାନ୍ତି, ନାମ ଜପ କରିକି ଶୁଦ୍ଧ ହେଇ ଆହୁରି ଶୁଦ୍ଧ ହେଇପାରିଥାନ୍ତି, ଇତ୍ୟାଦି ଇତ୍ୟାଦି। ନିଶ୍ଚିତ ଗୋଟେ ଲୋଭ ରହୁଥିବ। ଆଁ ତେଣୁ ସମୟ କାହାକୁ ମିଳେନି, ସମୟ କାହାକୁ ମିଳେ ନାହିଁ। ତେଣୁ ସମୟର ସଦୁପଯୋଗ କରିବା।
କେମିତି ସଦୁପଯୋଗ ହବ ନା ଭଗବାନଙ୍କ ଠାରୁ ପ୍ରପନ୍ନ ହେଇଗଲେ ସଦୁପଯୋଗ ହେଇଗଲା। ହରେ କୃଷ୍ଣ। ତେଣୁ କୃଷ୍ଣଙ୍କର ଏଇ ଏକ ବିଶୁଦ୍ଧ ଭକ୍ତ ହେବାକୁ ପଡିବ। ତେଣୁ ପ୍ରଥମେ ଏଠି ଶେଷରେ ପ୍ରଭୁପାଦ କହିଲେ, ପ୍ରଥମେ ବ୍ୟକ୍ତିକୁ କୃଷ୍ଣଙ୍କର ଏକ ବିଶୁଦ୍ଧ ଭକ୍ତ ହେବାକୁ ପଡିବ, ତତ୍ପରେ ସେ କହିପାରିବ ଯେ ସେ ଦେଖିଥିବା ବିଶ୍ୱରୂପକୁ ଦେଖାଇ ପାରିବ। ହଁ, ଜଣେ କୃଷ୍ଣଙ୍କର କୃଷ୍ଣ ଭକ୍ତ କଦାପି ମିଥ୍ୟା ଅବତାରକୁ କିମ୍ବା ମିଥ୍ୟା ଅବତାରଙ୍କର ଅନୁସରଣକାରୀଙ୍କୁ ସ୍ୱୀକାର କରିପାରିବ ନାହିଁ। ଯଦି କିଛି ଭଗବାନଙ୍କ ଶକ୍ତି ପ୍ରାପ୍ତ ହେଇକି କିଏ ଆସିଲେ, ଭଗବାନ ଯେତେବେଳେ ଆସିବେ ତାକୁ ମଧ୍ୟ ଭଗବାନ କଣ କରିବେ? ମିନିମାଇଜ କରିଦେବେ, ମିନିମାଇଜ କରିଦେବେ। ମନେକର ପରଶୁରାମ ଆସିଲେ, ପରଶୁରାମକୁ ଭଗବାନଙ୍କର ଅବତାର କୁହାଗଲା। ପରଶୁରାମକୁ ପରଶୁରାମ ଭଗବାନଙ୍କର ଅବତାର ଚତୁର୍ଭୁଜ ହେଇଥିଲେ ପରଶୁରାମ ହେଇପାରିବେ ନା? ନା, ଭଗବାନ ପ୍ରତ୍ୟକ୍ଷ ଶକ୍ତି ନିହିତ କରିକି ପରଶୁରାମଙ୍କ ଠେଇ ଆବେଶ ହେଇକି ଆସିଥିଲେ କେବଳ କ୍ଷତ୍ରିୟ ନିପାତ କରିବା ପାଇଁ, ଯେଉଁମାନେ ପାପ ଆଚରଣ କରୁଛନ୍ତି। ଭଗବାନ ଯେତେବେଳେ ଭଗବାନ ମୂଳତଃ ମୂଳ ବ୍ରହ୍ମ ଆସିଲେ, ତାଙ୍କ ପ୍ରତି ଯେତେବେଳେ ଦ୍ୱେଷ ଭାବ ସୃଷ୍ଟି ହେଲା, ସେ ସାଧାରଣ ଜ୍ଞାନ କଲେ ସେ ରାମଚନ୍ଦ୍ରଙ୍କୁ ଭଗବାନ କଣ କଲେ? ଧନୁ ଦ୍ଵାରା ତାଙ୍କ ଶକ୍ତି ଟାଣି ଆଣିଲେ, ଅର୍ଜୁନଙ୍କୁ କଳା ସେଇଭଳି ନେଇଗଲେ। ବୁଝିପାରୁଛନ୍ତି ତ? ଏଇଭଳି ଜିନିଷ ଅଛି। ତେବେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବାସ୍ତବିକ ଆମେ ଶୁଦ୍ଧ ଭକ୍ତ ହବାକୁ ପଡିବ। ଭାଗବତରେ ପ୍ରଭୁପାଦ ଭଗବାନ ସେଇଆ କହୁଛନ୍ତି ଯେ ଦେବତା ମାନେ ଶୁଦ୍ଧ ଭକ୍ତ ନୁହନ୍ତି, ଦେବତା ମାନେ ସକାମ ଭକ୍ତ, ତାଙ୍କର ଶୁଦ୍ଧ ଭକ୍ତି ନାହିଁ। ସେମାନେ ମାଗୁଛୁ ଏଠି କିଛି ଉଦ୍ଦେଶ୍ୟ ରଖି ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ, ଅର୍ଥାତ ବିପଦରେ ପଡିଛନ୍ତି ବୋଲି ସେମାନେ ଆସିକି ମୋଠୁ ଏଇ ଆଶ୍ୱାସନା ଚାହୁଁଛନ୍ତି ଯେ ତାଙ୍କ ଶତ୍ରୁ କେମିତି ବିନାଶ ହବ। କିନ୍ତୁ ଭଗବାନ ଭାବୁଛନ୍ତି ନା ନା, ମୋର ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତି ଏମାନଙ୍କ ପାଖେ ନାହିଁ। ଯିଏ ଶୁଦ୍ଧ ଭକ୍ତ ସିଏ କୌଣସି ପରିସ୍ଥିତିରେ ତାର ସମାଧାନ ଚାହିଁବନି, ସବୁ ସମାଧାନ ଭଗବାନ, ସବୁ ସମାଧାନ ଭଗବାନ। ଭଗବାନ ସେ କଥା କରିବେ, ଭଗବାନ ବ୍ୟବସ୍ଥା କରିছে, କଣ କରୁଛନ୍ତି, ବୁଝିପାରିଲେ? ଏହିପରି ଭାବେ ଆମେ ଆଜିର ବିଷୟବସ୍ତୁକୁ ଆଲୋଚନା କଲେ। ସମସ୍ତଙ୍କୁ ସମସ୍ତେ ଶୁଦ୍ଧ ଭକ୍ତି ସେତିକି ଯିବାକୁ ପଡିବ, ନହେଲେ ଏ ଜିନିଷ ବୁଝିବାରେ ଆମର କିଛି ଅଭାବ ରହିଯିବ। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ ଜୟ ଉପସ୍ଥିତ ଗୌର ଭକ୍ତ ବୃନ୍ଦ ଜୟ ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। କାହାର କିଛି ପ୍ରଶ୍ନ ଅଛି, କିଛି ଡାଉଟ ଅଛି କୁହନ୍ତୁ। ହରି ବୋଲ। ଯଦି ଯିଏ ପ୍ରଶ୍ନ ନ କରିବ ଆମେ ଜାଣିବା ଯେ ତାଙ୍କର ସେ ଭଲ ଭାବେ ଶୁଣି ନାହାନ୍ତି।
ଆଜ୍ଞା ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଥିଲା।
ହରେ କୃଷ୍ଣ।
ଭାଗବତର ଗୋଟେ।
ଭଗବାନ କାହିଁ ଭକ୍ତ ମାନଙ୍କୁ ହିଁ ଖାଲି ଦୁଃଖ ଦିଅନ୍ତି?
ଦୁଃଖ କେମିତି ଦେଲେ ବୋ? ତମେ ପଥରଟା ଟେକି ପାରିବନି, କହିବ।